ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଥର୍ଡ଼ ସଟରଡେରେ ମୋ ସ୍କୁଲ ଛୁଟି ଥାଏ, ସେଥିପାଇଁ ଟିକେ ଆମେ ବାହାରକୁ ବାହାରିଛୁ। କିଛି ପନିପରିବା ମାର୍କେଟିଂ ଆଉ କିଛି ଷ୍ଟେସନାରୀ ମାର୍କେଟିଂ କରିବାର ଥିଲା। ବିଲକୁଲ ଟାଇମ୍ ହୁଏନି ମାର୍କେଟ ଯିବା ପାଇଁ। ଆଜି ମୋତେ ଟିକେ ଟାଇମ୍ ହେଇଛି। ମୁଁ ଏଇଟା ବାହାରିଲି, ଅଟୋରେ ବସିଲି। ଚାଲ, ମୋ ନଣନ୍ଦ ସାଙ୍ଗରେ ମୁଁ ବାହାରିଗଲି। ଆମକୁ ଟ୍ରାଫିକ୍ରେ 4-5 ମିନିଟ୍ ରହିବାକୁ ପଡ଼ିଲା। ଦେଖନ୍ତୁ, ଏତେ ଜାମ୍ ରାସ୍ତା। ସମ୍ବଲପୁରରେ ଆଜିକାଲି ବହୁତ ଟ୍ରାଫିକ୍ ହେଇଗଲାନି। ଆମ ଡ୍ରାଇଭର ଭାଇ, ଅଟୋ ଡ୍ରାଇଭର ଭାଇ ହସୁଛନ୍ତି। ମୁଁ ଭିଡ଼ିଓ କରୁଛି, ସେ ସେଇଟା ଦେଖିକି ହସୁଛନ୍ତି। ବାପରେ! ଆମେ ଏବେ ବାହାରିବୁ। ଏଇଟା ସମ୍ବଲପୁରର ଗୋଲବଜାର ମାର୍କେଟ। ଏଇଠି ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ମୁଁ ପ୍ରଣାମ କଲି ମାଙ୍କୁ। ଜୟ ମା ଦୁର୍ଗା। ମୋ ନଣନ୍ଦ ତା ପାଇଁ ଗୋଟେ ଶାଢ଼ୀ ନେଇଥାନ୍ତା, ସେଥିପାଇଁ ଏଇଠି ଆମେ ଦେଖନ୍ତୁ ସୁରତ ଶାଢ଼ୀ କଲେକ୍ସନକୁ ଆସିଛୁ। ଏଇଠି ଫ୍ରେଣ୍ଡସ୍, ସବୁ ପ୍ରକାର ବ୍ରାଇଡ଼ାଲ୍ ଲେହେଙ୍ଗା, ଆପଣଙ୍କର ପାର୍ଟି ୱେୟାରିଂ ଶାଢ଼ୀ, କୁର୍ତ୍ତୀ, ଲେଗିନ୍ସ, ନାଇଟି, ପିସ୍ କପଡ଼ା, ଦେଖନ୍ତୁ ସବୁ ପ୍ରକାରର ଏଇଠି। ଆପଣ ଏଇଠି ଗୋଟେ ଦୋକାନରେ ଏତେ ଜିନିଷ ପାଇପାରିବେ। ଦେଖନ୍ତୁ, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି ସାଙ୍ଗମାନେ, ମୁଁ ଏତେ ଜାଣିନଥିଲି ଏଇଟା। ମୋ ନଣନ୍ଦ ଏଇଠି ମୋତେ ନେଇକି ଆସିଲା। ବହୁତ ଭଲ ଭଲ କଲେକ୍ସନ୍ ଅଛି। ଏଇଟା ସମ୍ବଲପୁର ଗୋଲବଜାର ମାର୍କେଟରେ ସୁରତ ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ୱାଓ! ତାପରେ ଆମେ ଗଲୁ ପନିପରିବା କିଣିବା ପାଇଁ। ଦେଖନ୍ତୁ, ବୁଢ଼ୀ ମା ବସିଛନ୍ତି। ଏଇଟା ଆମର ଗୋଲବଜାର ମାର୍କେଟ, ସମ୍ବଲପୁର ଗୋଲବଜାର ମାର୍କେଟ। ଏଇଠି ଆମେ ଅଦା ରସୁଣ ପାଇଲୁ ବଢ଼ିଆ ଶସ୍ତାରେ। ଏ ଭାଇ ଦେଉଛନ୍ତି। ଗୋଲବଜାର ଛକ ମେଟର୍ନିଟି ହସ୍ପିଟାଲ ସାମ୍ନାରେ ସେ ବସିଛନ୍ତି। ସେ କହିଲେ ଟିକେ କହିଦେବା ଲାଗି ଆସିବେ। ଇଏ ମୋ ନଣନ୍ଦ ଦେଖନ୍ତୁ, ଖାଉଛି ଦହିବରା। ଏଇଟା ଗୋଲବଜାର ଦହିବରା ଚାଟ୍ ଦୋକାନ। ଏଇଟା ମୁଁ ଚାଟ୍ ଖାଇବି। ଫାଇନାଲି ଆମେ ଘରକୁ ଫେରୁଛୁ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Bye, take care.